ନମସ୍କାର, ମୁଁ ସୁଜାତା ଆଚାର୍ଯ୍ୟ ପୁଣି ଆପଣମାନଙ୍କ ପାଇଁ ଗୋଟିଏ କବିତା ନେଇ ଆସିଛି। ମୋ କବିତାଟିର ନାଁ ହେଉଛି ଯୌତୁକ ପ୍ରଥା। ଯୌତୁକ ପ୍ରଥା ଉପରେ ଆଜିର କବିତାଟି। ଆଜିର କବିତାଟି ଶୁଣାଇବା ପୂର୍ବରୁ କିଛି କହୁଛି, ଶୁଣନ୍ତୁ। ଆଜିକା ସମାଜରେ ଲୋକମାନଙ୍କ ମନର ସବୁଠାରୁ ବଡ଼ ବ୍ୟାଧି ହେଉଛି ଲୋକେ କ'ଣ କହିବେ। ଯେକୌଣସି କାମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଭାବନ୍ତି ଲୋକେ କ'ଣ କହିବେ। ଯେତେବେଳେ ଆମେ ସମସ୍ତେ ଜାଣିଛନ୍ତି କି ଏଠି ଭଲ କଲେ ବି ଲୋକେ କହିବେ, ଏଠି ଖରାପ କଲେ ବି ଲୋକେ କହିବେ, ଏଠି କିଛି ନ କଲେ ବି ଲୋକେ କହିବେ। ଲୋକଙ୍କ କାମ ତ କହିବା। ତେବେ ଆପଣ ଶୁଣୁଛନ୍ତି କାହିଁକି ପ୍ରଥମେ ଲୋକଙ୍କ କଥା? ଆପଣ ଯଦି କିଛି ଭଲ କାମ କରିବାକୁ ଚାହୁଁଛନ୍ତି, ପ୍ରଥମେ ଆପଣ ଆପଣଙ୍କ ବିବେକକୁ ପଚାରନ୍ତୁ। ଆପଣଙ୍କ ବିବେକ ଯଦି ସେହି କାମଟିକୁ ସ୍ୱୀକୃତି ଦେଉଛି, ତେବେ ଆପଣ ସେହି କାମଟିକୁ କରନ୍ତୁ। ଆପଣ କାହାରି କଥାକୁ ଶୁଣନ୍ତୁ ନାହିଁ। କାହିଁକି ନା ଆମ ଜୀବନ ଆମର, ଆମ ବଞ୍ଚିବାର ଅଧିକାର ଆମ ନିଜର, ଆମ ଜୀବନଶୈଳୀ ଆମର, ମନ ଆମର, ବୁଦ୍ଧି ଆମର, ସବୁକିଛି ଆମ ନିଜର। ତେଣୁ ଯଦି କିଛି ବି ଭଲ କାମ କରିବାକୁ ଚାହୁଁଛନ୍ତି, ଆପଣଙ୍କ ବିବେକକୁ ପଚାରନ୍ତୁ। ଆପଣଙ୍କ ବିବେକ ଯଦି ସେହି କାମଟିକୁ ସ୍ୱୀକୃତି ଦେଉଛି, ତେବେ ଆପଣ ସେହି କାମଟିକୁ କରନ୍ତୁ, କାହାରି କଥାକୁ ଭାବନ୍ତୁ ନାହିଁ। ତେବେ ଶୁଣନ୍ତୁ ଆଜିର ମୋର କବିତାଟି, ଯୌତୁକ ପ୍ରଥା। ଯୌତୁକ ଏପରି ଏକ ବ୍ୟାଧି ରୂପେ ସମାଜକୁ ଗ୍ରାସ କରିଅଛି, ଯୌତୁକ ଏପରି ଏକ ବ୍ୟାଧି ରୂପେ ସମାଜକୁ ଗ୍ରାସ କରିଅଛି, ଯାହାର ଉପଚାର ଲୋକଙ୍କ ମାନସିକତା ଉପରେ ନିର୍ଭର କରୁଛି। ଝିଅଟିଏ ଜନ୍ମ ହେଲେ କେତେ ଗେହ୍ଲାରେ ବଢ଼େ ବାପା ମାଆଙ୍କ ନିକଟରେ, ସେହି ଝିଅ ବିବାହ ହୋଇଗଲା ପରେ ଅସହ୍ୟ ଦୁଃଖ ଯନ୍ତ୍ରଣା ଭୋଗ କରିବାକୁ ପଡ଼େ ତା ଜୀବନରେ। ବାପା ମା ଖୁସିରେ ଯାହା ଦିଅନ୍ତି ଝିଅଟିକୁ, କୁହାଯାଇପାରିବ ନାହିଁ ଯୌତୁକ ପ୍ରଥା ତାହାକୁ। ଝିଅଟିଏ ପାଇଁ ଟଙ୍କା ସୁନା ଗହଣା ଦାବି କରାଯାଏ ଯେଉଁଠାରେ, ଜାଣିବ ଯୌତୁକ ପ୍ରଥାର ବ୍ୟାଧି ଗ୍ରାସ କରିଅଛି ସେଇଠାରେ। ଯୌତୁକ ପ୍ରଥା ତ ଉଚ୍ଛେଦ ହୋଇଅଛି ଆଇନ ଅନୁସାରେ, ଯୌତୁକ ପ୍ରଥା ତ ଉଚ୍ଛେଦ ହୋଇଅଛି ଆଇନ ଅନୁସାରେ, କିନ୍ତୁ ଏବେ ବି ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ କରୁଅଛି ଆମରି ସମାଜରେ। ଝିଅଟିଏ ଜୀବନ ହୋଇଥାଏ ସବୁ ବାପା ମାଆଙ୍କର, ଝିଅଟିଏ ଜୀବନ ହୋଇଥାଏ ସବୁ ବାପା ମାଆଙ୍କର, ନିଜ ଜୀବନକୁ ଅନ୍ୟ ହାତେ ଟେକିଦେଇ ସେମାନେ ହୋଇଯାଆନ୍ତି ପର। ମନେ ଭାବନ୍ତି ଖୁସିରେ ରହିବ ଯାଇ ଝିଅ ତାଙ୍କର। କିଛି ଦିନ ଗଲା ପରେ ଅତ୍ୟାଚାର ଆରମ୍ଭ ହୋଇଯାଏ ଶାଶୁଘର ଲୋକଙ୍କର, କାହିଁକି ନା ଅନ୍ୟର ଧନ ସମ୍ପତ୍ତିରେ ବଡ଼ ଲୋକ ହେବା ଥାଏ ଉଦ୍ଦେଶ୍ୟ ତାଙ୍କର। ଝିଅଟିଏ କେତେ ଆଶା ସ୍ୱପ୍ନ ନେଇ ପର ଘରକୁ କରେ ଆପଣାର, ହେଲେ ତା ପ୍ରତିବଦଳରେ ଝିଅଟିକୁ ମିଳେ କି ଉପହାର? ଅସହ୍ୟ ଯନ୍ତ୍ରଣା ସହି ସହି ଝିଅଟିଏ ହୋଇଯାଏ ପଥର। ଭଲ ପାଇବା ପ୍ରତିବଦଳରେ ହାତ ଧରି ଆଣିଥିବା ଲୋକଟି ହୋଇଯାଏ ନିଷ୍ଠୁର। ଝିଅଟିଏ ଶାଶୁଘରର ଯାତନା ସହ୍ୟ କରିନପାରି ପରିଶେଷରେ ନିଜ ଜୀବନକୁ ନିଜ ହାତରେ ଦିଅଇ ହାରି। କେତେ ଯେ ଧାର କରଜ କରି ବାପା ମା ବିବାହ କରନ୍ତି ଝିଅଟିର, ସେଥିରେ ପୁଣି ଯୌତୁକ ମାଗୁଛ, ଲାଜ ନାହିଁ ଟିକେ ମୁହଁକୁ ତୁମର? ନିଜ ଝିଅଟିକୁ ବିବାହ କରିବା ପାଇଁ କେତେ ଯେ ଯନ୍ତ୍ରଣା ସହ୍ୟ କରିବାକୁ ପଡ଼େ ତୁମକୁ, ଅନ୍ୟର ଝିଅଟିକୁ ବୋହୂ କରି ଆଣିବା ପରେ ଭୁଲି ଯାଉଛ କାହିଁ ସେହି ହୃଦୟର ବେଦନାକୁ? ଯେଉଁ କଷ୍ଟ ହେଉଛି ତୁମକୁ, ଯେଉଁ କଷ୍ଟ ହେଉଛି ତୁମକୁ, ସେହି କଷ୍ଟ ଦିଅ ନାହିଁ ତୁମେ ଅନ୍ୟ କାହାରିକୁ। ତେବେ ଯାଇ ତୁମ ମଣିଷ ଜୀବନ ସାର୍ଥକ ହେବ, ମଲା ପରେ ବି ଏ ଦୁନିଆ ତୁମକୁ ଧନ୍ୟ ଧନ୍ୟ କହିବ। କ୍ଷଣିକ ଜୀବନ ଏଇ, ଆଜି ଅଛି ପୁଣି କାଲିକି ନାହିଁ। କ୍ଷଣିକ ଜୀବନ ଏଇ, ଆଜି ଅଛି ପୁଣି କାଲିକି ନାହିଁ। ଯୌତୁକ ପ୍ରଥା ଭଳି ବିକୃତ ମାନସିକତାକୁ ଆମ ମନରୁ ଦେବା ଦୂରେଇ, ତେବେ ସମାଜରେ ଅନେକ ଝିଅ ବୋହୂଙ୍କ ଜୀବନ ରକ୍ଷା ହୋଇବ ଯାଇ। ମୋ ଲେଖାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣ ମୋ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।